ଶହୀଦ ସପ୍ତାହର ଶେଷ ଦିନରେ ମାଓବାଦୀଙ୍କ ମହାମେଳି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓବାଦୀମାନେ ଏକାଠି ହୋଇ ଲାଲ ସଲାମର ବାର୍ତ୍ତା ଦେଇଛନ୍ତି, ଯାହାର ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ପ୍ରାୟ 50,000ରୁ ଅଧିକ ପୋଲିସ ଫୋର୍ସ ରହିଥିଲେ ବି କେନ୍ଦ୍ରୀୟ ବାହିନୀ ଓ ସ୍ଥାନୀୟ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ମାଓବାଦୀଙ୍କ ବୈଠକ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ମାଲକାନଗିରିରେ ପ୍ରବେଶ କରିଥିବା ଜଣାପଡ଼ିବା ପରେ ଓଡ଼ିଶା ପୋଲିସ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ତ ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓବାଦୀମାନେ ଏକାଠି ହେଇଥିବାର ଦୃଶ୍ୟ, ଯାହାକି ଶହୀଦ ସପ୍ତାହର ଶେଷ ଦିନରେ ଏହି ସୀମାରେ ଲାଲ ସଲାମର ବାର୍ତ୍ତା ଦେଇଛନ୍ତି ମାଓବାଦୀମାନେ। ଏହି ଫଟୋ ଭିଡିଓ ଏବେ ସାମ୍ନାକୁ ଆସିଛି। ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ପ୍ରାୟ 50,000ରୁ ଅଧିକ ପୋଲିସ ଫୋର୍ସ ରହିଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏହି ମାଓବାଦୀଙ୍କ ବୈଠକ ଗୋଟେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।